ଆମେରିକାରୁ ଫୋନ୍ କଲେ ଡୋନାଲ୍ଡ ଟ୍ରମ୍ପ। ମୋଦିଙ୍କ ସହ 40 ମିନିଟ୍ କଥା ହେଲେ। ହର୍ମୁଜ୍ ପ୍ରଣାଳୀକୁ ନେଇ ଆଲୋଚନା କଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କରି କଥା ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମଧ୍ୟପ୍ରାଚ୍ୟ ଉତ୍ତେଜନା ଏବଂ ଆମେରିକା ଦ୍ୱାରା ହର୍ମୁଜ୍ ପ୍ରଣାଳୀ ଅବରୋଧ ଭିତରେ ମଙ୍ଗଳବାର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ୍ କରିଥିଲେ ଆମେରିକା ରାଷ୍ଟ୍ରପତି। ଏହାପରେ ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ 40 ମିନିଟ୍ ଆଲୋଚନା ହୋଇଥିଲା। ଯୁଦ୍ଧବିରତି ଏବଂ ଇସଲାମାବାଦ ଆଲୋଚନା ବିଫଳ ପରେ ଦୁଇ ନେତାଙ୍କ ମଧ୍ୟରେ ପ୍ରଥମ ଥର ପାଇଁ ଏହି ଆଲୋଚନା ହୋଇଛି। ତେଣୁ ଭାରତର ପ୍ରଧାନମନ୍ତ୍ରୀଙ୍କ ସହ ଆମେରିକା ରାଷ୍ଟ୍ରପତିଙ୍କ ଏହି ଆଲୋଚନା ବେଶ୍ ଗୁରୁତ୍ୱ ରଖୁଛି। ଟ୍ରମ୍ପଙ୍କ ସହ କଥା ହେବା ପରେ ପ୍ରଧାନମନ୍ତ୍ରୀ ମୋଦି ଏକ୍ସରେ ପୋଷ୍ଟ କରିଛନ୍ତି ଆଉ ଜଣାଇଛନ୍ତି ଯେ ପଶ୍ଚିମ ଏସିଆର ବର୍ତ୍ତମାନର ପରିସ୍ଥିତି ସମ୍ପର୍କରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ତାଙ୍କ ସହ ଫୋନରେ କଥା ହୋଇଛନ୍ତି। ନିଜ ପୋଷ୍ଟରେ ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ମୁଁ ମୋ ବନ୍ଧୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କଠାରୁ ଏକ ଫୋନ୍ କଲ୍ ପାଇଲି। ଆମେ ବିଭିନ୍ନ କ୍ଷେତ୍ରରେ ଆମର ଦ୍ୱିପାକ୍ଷିକ ସହଯୋଗରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ସମୀକ୍ଷା କଲୁ। ଆମେ ସମସ୍ତ କ୍ଷେତ୍ରରେ ଆମର ବ୍ୟାପକ ବିଶ୍ୱ ରଣନୈତିକ ସହଭାଗିତାକୁ ଆହୁରି ମଜବୁତ କରିବା ପାଇଁ ପ୍ରତିବଦ୍ଧ। ଆମେ ପଶ୍ଚିମ ଏସିଆର ପରିସ୍ଥିତି ବିଷୟରେ ମଧ୍ୟ ଆଲୋଚନା କଲୁ ଏବଂ ହର୍ମୁଜ ପ୍ରଣାଳୀକୁ ଖୋଲା ଏବଂ ସୁରକ୍ଷିତ ରଖିବାର ଗୁରୁତ୍ୱ ଉପରେ କଥାବାର୍ତ୍ତା ହେଲୁ। ତେବେ ସେପଟେ ମୋଦିଙ୍କୁ ଫୋନ୍ କରି ଟ୍ରମ୍ପ କଥା ହୋଇଥିବା ବେଳେ ଏପଟେ ଭାରତରେ ଅବସ୍ଥାପିତ ଆମେରିକୀୟ ରାଷ୍ଟ୍ରଦୂତ ସର୍ଗିଓ ଗୋରଙ୍କ ସୂଚନା ଅନୁଯାୟୀ ରାଷ୍ଟ୍ରପତି ଟ୍ରମ୍ପ କହିବାକୁ ଚାହୁଁଛନ୍ତି ଯେ ଆମେରିକା ଭାରତକୁ ଭଲ ପାଏ। ତେବେ ଏସବୁ ଭିତରେ ଗତ ସୋମବାର ଠାରୁ ଆମେରିକା ପକ୍ଷରୁ ଇରାନ ବନ୍ଦରଗୁଡ଼ିକର ସାମରିକ ଅବରୋଧ ଆରମ୍ଭ ହୋଇଯାଇଛି। ତେଣୁ ଏବେ ବିଶ୍ୱ ବଜାରରେ ପ୍ରତିଦିନ ପ୍ରାୟ 2 ନିୟୁତ ବ୍ୟାରେଲ ଇରାନ ତେଲ ପହଞ୍ଚି ପାରିବ ନାହିଁ। ଏହା ବିଶ୍ୱ ଯୋଗାଣ ଉପରେ ଚାପ ବୃଦ୍ଧି କରିବ ଏବଂ ପେଟ୍ରୋଲିୟମ ଉତ୍ପାଦର ମୂଲ୍ୟ ଆହୁରି ବୃଦ୍ଧି କରିପାରେ। କିନ୍ତୁ ଯଦି ଦେଖାଯାଏ, ତାହେଲେ ଗୋଟିଏ ମାସ ଭିତରେ ଏହି ହର୍ମୁଜ ଜଳପଥ ଦେଇ 8ରୁ ଅଧିକ ଏଲ୍ପିଜି ଟ୍ୟାଙ୍କର ଭାରତକୁ ଆସିଛି। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହା ମଧ୍ୟ ଘୋଷଣା କରିଛନ୍ତି ଯେ ଇରାନକୁ ଟୋଲ ଦେବାକୁ ଥିବା କୌଣସି ଜାହାଜକୁ ଆମେରିକା ହର୍ମୁଜ ପ୍ରଣାଳୀ ଦେଇ ଯିବାକୁ ଅନୁମତି ଦେବ ନାହିଁ। ଯଦିଓ ହର୍ମୁଜରେ ଭାରତୀୟ ଟ୍ୟାଙ୍କର କୌଣସି ଟୋଲ ଦେଇନାହାନ୍ତି, କିନ୍ତୁ ଆଗକୁ ସ୍ଥିତି କ'ଣ ହେବ ତାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ତେବେ ଏ ପୁରା ଘଟଣା ଭିତରେ ରାଷ୍ଟ୍ରପତି ଟ୍ରମ୍ପ ନିଜ ଆଡୁ ଫୋନ୍ କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହେବା ଭାରତ ପାଇଁ ବେଶ୍ ଗୁରୁତ୍ୱ ରଖୁଛି। Bureau report, Argus digital.